ହଗୁରା ଗୋଟେ ଏଇଟା। ଘରେ ବସିକି ଆସୁନି, ଖାଲି ଯିବ ବାହାରେ। ତ ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଟିକେ କାମ ଥିଲା, ଭିଡ଼ିଓ ଆସିପାରୁନଥିଲା। ତ ସମସ୍ତଙ୍କୁ ମୋ ତରଫରୁ ସରି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦେଖୁଛ, ବଟ୍ କେହି ବି କରୁନା। ତ ସମସ୍ତେ ଯେଉଁମାନେ ବି ନ୍ୟୁ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କୁ ମୋର ଛୋଟ ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଆଜି ମୁଁ ଯାଉଛି ଭଲି ଖେଳିବାକୁ। ଇଭିନିଂ ଟାଇମ୍ ଯେହେତୁ ଟିକେ ଯାଉଛି ଭଲି ଖେଳିବୁ। ତ ଆପଣ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଖେଳ ଚାଲିଛି ଆମର ଗାଁ ଗହଳିରେ, କେମିତି ଖେଳ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ। ତ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆମ ଗାଁର ଭଲି ଖେଳ। ଦେଖିପାରୁଥିବେ ପାହାଡ଼, ଏଇଟା ହେଲା ପାହାଡ଼, ତା ତଳେ ଭଲି ଗ୍ରାଉଣ୍ଡ। ଏଇଠି ଆଉ ଟିକେ ପରେ ଫୁଲ୍ ହେଇଯିବେ ସବୁ ପିଲା ଆମର। ମାନେ ମଜା, ମାନେ ଅଲଗା ପ୍ରକାର ମଜା ଆସିବ, ଖାଲି ଦେଖନ୍ତୁ। ହଗୁରା ଗୋଟେ ଏଇଟା। ଘରେ ବସିକି ଆସୁନି, ଖାଲି ଯିବ ବାହାରେ। ହଁ ପରା, ଖରା ହଉନି ନା କ'ଣ? ଦେଖିପାରୁଥିବେ ମାନେ ନିଶା ତ ଗୋଟେ, ଆଉ କ୍ରିକେଟ ନିଶା ତ ଗୋଟେ। ଆଉ ଦେଖିପାରୁଥିବେ ମାନେ କେମିତିଆ ଖରା, ତିନିଟା ଖରାରେ ଦେଖିପାରୁଥିବେ, ଖତରନାକ ମାନେ ନିଶା। ମାନେ ଗାଁର ଆମର ଭିଉ ଦେଖିପାରୁଥିବେ ଟିକେ। ତାହେଲେ ଇଟା ଭାଟି ଗୁଡାଳି ଟୋକା। ଆଉ ଗାଁରେ କି ଭିଉ! ସନ୍ଧ୍ୟା ଟାଇମ୍ରେ ଏମିତିଆ ଭିଉ ଦେଖିବାକୁ କମ୍ ମିଳେ। ସହରରେ କ'ଣ ଦେଖିବ? ଗାଁ ଗହଳିରେ ରୁହ, ଜାଣିବ, ଗାଁର ମଜା ନେବ। ହାୟ ହାୟ, ସୁକୁନ ଭରା ଭିଉ! କେମିତି ଭିଉ ଦେଖ। ମାନେ ଭିଉ ପାଇଁ ମୁଁ ଅଧଘଣ୍ଟେ ହେଲା ବସିଛି, କେତେବେଳେ ସନ୍ଧ୍ୟା ହେବ ଦେଖିବି। ରେକର୍ଡ଼ିଂ କରିବା ପାଇଁ କେତେ ଟାଇମ୍ ବସିଛି, ୱେଟ୍ କରିଛି ଏମିତି ଭିଉ ଦେଖିବା ପାଇଁ। ପାହାଡ଼ ତଳେ ଆମ ଗାଁଟା ପୁରା ଜବରଦସ୍ତ ଭିଉ।